ଘରର ସମ୍ମାନ ପାଇବା ପାଇଁ ସିନ୍ଦୁର ନାଇକି ଯୋଉ ତମ ମନରେ ଆଜି ଏତେ ସାହସ ଆସିଯାଇଛି, ଯଦି ମୁଁ ସେ ସିନ୍ଦୁରକୁ ପୋଛି ଦିଏ ତାହେଲେ?
ଅନୁ, ଇଏ କ'ଣ ହଉଛି ଅନୁ? ମୋନାର ହାତ ଛାଡ଼ ଅନୁ, ଛାଡ଼ ମୋନାର ହାତ। ଅନୁ, ଛାଡ଼। ଅନୁ, ଇଏ କ'ଣ କରୁଛ ଅନୁ? ମୋନାର ହାତ ଛାଡ଼, ଛାଡ଼ ଅନୁ, ମୋନାର ହାତ ଛାଡ଼। ଅନୁ, ଛାଡ଼ କହୁଛି ବା ତମକୁ।
ପ୍ଲିଜ ଅନୁ, ଛାଡ଼, ମତେ କଷ୍ଟ ହଉଛି। ପ୍ଲିଜ ଅନୁ, ଛାଡ଼, ମତେ କଷ୍ଟ ହଉଛି।
ଭୁଲ କରିବା ଆଗରୁ ଯଦି ଏତିକି କଥା ଚିନ୍ତା କରିଥାନ୍ତ ନା, ତାହେଲେ ତମର ଏ କଅଁଳିଆ ହାତକୁ ମୋତେ ଏତେ କଷ୍ଟ ଦେବା ଆବଶ୍ୟକ ନଥାନ୍ତା। ମୋନା ମ୍ୟାଡ଼ାମ, ମୁଁ ଯାହା କହୁଛି ସେଇଟା ଟିକେ ସବୁଦିନ ପାଇଁ ମନେ ରଖିବେ। ମୋ ସିନ୍ଦୁର, ମୋ ପରିଚୟ, ମୋ ସ୍ୱାଭିମାନ। ଆଜି ଯାହା କରିବାକୁ ଯାଉଥିଲେ ସେଇଟା କରିବା କଥା ମନରେ ଆଉ କେବେ ବି ଚିନ୍ତା କରିବେନି। ମୁଁ ଚୁପ୍ ରହୁଛି ତା ମାନେ ଏଇଆ ନୁହେଁ ଯେ ମୋତେ କିଛି କହି ଆସେନି। ସମସ୍ୟାକୁ ବେଶୀ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ କ୍ଷତିରେ ଆପଣ ହିଁ ପଡ଼ିବେ। ସାପ ଲାଙ୍ଗୁଡ଼ରେ ହାତ ଲଗେଇଲେ ସାପ ତ ଚୋଟ ମାରିବ ନା। ଆଶା କରୁଛି ଏତେ ଦିନ ପରେ ଆପଣ ଏ ଅନୁକୁ ଭଲସେ ବୁଝିପାରିଥିବେ।
ତୁ ଟିକେ ଶାନ୍ତ ହୋ ମୋନା।
ଏବେ ଶାନ୍ତ ହେଇ ରହିଲେ ଆମ ପାଇଁ ବିପଦ ମମି। ଆଉ ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଏ ଅନୁକୁ ଏମିତି ଦେଖିଲା ପରେ ଲାଗୁଛି ଘିଅ ବାହାର କରିବା ପାଇଁକା ଆଙ୍ଗୁଳି ବଙ୍କା କରିବାର ସମୟ ଆସିଗଲାଣି।
ମାମା, ତମେ ଜାଣିନ ଯେ ମୋନା ଅନୁଙ୍କୁ।
ଏବେ କ'ଣ ସବୁକିଛି ମୋତେ ତୋଠାରୁ ଜାଣିବାକୁ ପଡ଼ିବ?
ତାମାନେ ମାମା, ତମେ ଏଇଆ କହୁଛ ଯେ ଅନୁ ଏସବୁ ଜାଣିଶୁଣିକି କରିଥିବେ?
ହେଇଥାଇପାରେ। ଏବେ କାହା ମନ ଭିତରେ କ'ଣ ଚାଲିଛି ଜାଣିବା ଏତେ ସହଜ ନୁହଁ।
ରାଜ, କ'ଣ ହେଲା? ତୁ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡକେଇଲୁ? ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇଛି କି ରାଜ?
ପ୍ରୋବ୍ଲେମ୍ ତ ସେଇ ଗୋଟିଏ, ମାମା ଆଉ ଅନୁଙ୍କ ଭିତରେ ଯେଉଁ ପରିସ୍ଥିତି ସେ।
ହେଲେ ସାର୍, ଏସବୁଥିରେ ତ ଅନୁର କିଛି ଭୁଲ ନାହିଁ ନା?
ଜାଣିଛେ, ଏକଥା ବି ଜାଣିଛି ଯେ ମାମାଙ୍କ କଥା ଅନୁଙ୍କୁ ବହୁତ କଷ୍ଟ ଦେଇଛି। ହେଲେ ଅନୁ ଯଦି ଯାଇକି ମାମାଙ୍କୁ କ୍ଷମା ମାଗି ଦିଅନ୍ତେ, ତାହେଲେ ହୁଏତ ସବୁକିଛି ଠିକ୍ ହେଇଯାନ୍ତା। ଦିବ୍ୟା, ତମେ ତ ଅନୁଙ୍କର ବହୁତ ଭଲ ସାଙ୍ଗ। ତମେ ଯଦି ଅନୁଙ୍କ ସହିତ ଏ ବିଷୟରେ କଥା ହୁଅନ୍ତ, ତାହେଲେ ଭଲ ହୁଅନ୍ତା।
ରାଜ ଠିକ୍ କଥା କହୁଛି ଦିବ୍ୟା।
ଗାୟତ୍ରୀ ଆଣ୍ଟି ଅନୁକୁ ବହୁତ ଭଲ ପାଆନ୍ତି, ଆଉ ଅନୁ ଯଦି ଥରେ ଯାଇକି କ୍ଷମା ମାଗି ଦିଅନ୍ତି ଗାୟତ୍ରୀ ଆଣ୍ଟିକି, ତାହେଲେ ଗାୟତ୍ରୀ ଆଣ୍ଟି ତାଙ୍କର ସବୁ ରାଗ ଅଭିମାନ ଭୁଲି ଯାଆନ୍ତି।
ଠିକ୍ ଅଛି, ମୁଁ ଏ ବିଷୟରେ ଅନୁ ସହ କଥା ହେବି।
Thank you. ସତରେ କ'ଣ ମାମା ଅନୁଙ୍କୁ କ୍ଷମା କରିଦେବେ?
ଆପଣ କ'ଣ କିଛି କାମ ଥିଲା କି ମ୍ୟାଡ଼ାମ୍?
ଅନୁ, ତମେ ଏଠୁ ଚାଲିଯାଅ। ଅନୁ, ଆର୍ୟନକୁ ନେଇକି ତମେ ଏଠୁ ଚାଲିଯାଅ।
ଆପଣ ଏମିତି
ଅନୁ, ଏଠି ତମ ପ୍ରତି ବିପଦ ଅଛି।
ଆପଣ ଏସବୁ କ'ଣ କହୁଛନ୍ତି?
ତମେ ମୋତେ କିଛି ବି ପଚାରନି ଅନୁ, ମୁଁ କିଛି ବି କହିବା ଅବସ୍ଥାରେ ନାହିଁ। ତମେ ଏଠି ରୁହନି ପ୍ଲିଜ୍। ମୁଁ ତମକୁ ସାବଧାନ କରିବାକୁ ଆସିଥିଲି ଅନୁ। ତମେ ଯେତେ ଶୀଘ୍ର ସମ୍ଭବ ଆର୍ୟନକୁ ନେଇ ଏ ଘର ଛାଡ଼ି ଏଠୁ ଚାଲିଯାଅ। ମୁଁ ଜାଣିଛି ତମେ ମୋତେ ବିଶ୍ୱାସ ନ କରିବାର କାରଣ ବି ଅଛି, ହେଲେ ଏ ଥରେ ମାତ୍ର ମୋ କଥାକୁ ବିଶ୍ୱାସ କର ଅନୁ। ମୁଁ ତମ ଦି ଜଣଙ୍କର କିଛି କ୍ଷତି ହଉ ସେଟା ଚାହେଁନି।
ନାନୀ, ତୁ କୋଉଠି ଥିଲୁ? ମୁଁ ତତେ କେତେ ଖୋଜୁଥିଲି।
ମୁଁ ଆସୁଛି ଅନୁ।
ନାନୀ, ତତେ ସେ ଆଣ୍ଟି କଣ କହୁଥିଲେ?
ଅନୁ, ଏଠି ତମ ପ୍ରତି ବିପଦ ଅଛି। ଏ ଥରେ ମାତ୍ର ମୋ କଥାକୁ ବିଶ୍ୱାସ କର ଅନୁ। ମୁଁ ତମ ଦି ଜଣଙ୍କର କିଛି କ୍ଷତି ହଉ ସେଟା ଚାହେଁନି।
ନାନୀ, ନାନୀ, ତତେ ଆଣ୍ଟି କଣ କହୁଥିଲେ?
ନାଇଁ, ସେ କିଛି ନୁହଁ।
ମୁଁ ରାଜ ଆଉ ମୋନାକୁ ଜୀବନସାଥୀ ଭାବେ ସାରା ଜୀବନ ଏକାଠି ଦେଖିବାକୁ ଚାହୁଁଛି। ମୁଁ ତତେ ନିଜ ଝିଅଠାରୁ ଅଧିକ ସ୍ନେହ ଦେଇଥିଲି ଅନୁ, ହେଲେ ତୁ ମୋତେ ଏମିତି ଠକିଦେବୁ ବୋଲି ମୁଁ ବିଶ୍ୱାସ କରିନଥିଲି।
ତମେ ତ କହୁଥିଲ ମାମା ସବୁବେଳେ ଦାୟିତ୍ୱ ବୁଝିବା ପାଇଁ। ସବୁ ସତ କଥା ଜାଣିଲା ପରେ କ'ଣ ତମକୁ ଲାଗୁନି ଯେ ଅନୁ ବି ମୋର ଦାୟିତ୍ୱ?
ରାଜ, ମୁଁ ତମ ପାଇଁ ଲଞ୍ଚ ନେଇକି ଆସିଛି।
ଠିକ୍ ଅଛି, ୟା ପରେ ତମର ମୋ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ।
ଏଥିରେ କଷ୍ଟ କ'ଣ ରାଜ? ମୋତେ ତମ ପାଇଁ ଏସବୁ କରିବାକୁ ଭଲ ଲାଗେ।
ହେଲେ ମୋତେ ଭଲ ଲାଗେନି। ବାରମ୍ବାର କହିଲା ପରେ ତମେ ବୁଝୁନ କାହିଁକି ମୋନା? ଆଜି ଯାହା ସବୁ ପରିସ୍ଥିତି କେବଳ ତମରି ପାଇଁ। ଏସବୁ ଅଶାନ୍ତି ତମକୁ ଭଲ ଲାଗୁଛି?
କ'ଣ କହିବାକୁ ଚାହୁଁଛ ରାଜ?
ଏତେ ବୁଝେଇଲା ପରେ ତମେ ମାମାଙ୍କ ସହିତ ମିଶିକି ଯେଉଁ ଏନଗେଜମେଣ୍ଟର ଡ୍ରାମା କଲ, ସେଇଟା କ'ଣ ଠିକ୍ ଥିଲା କି? ଯାହା ହେଇଯାଇଛି ସେ ବିଷୟରେ ମୁଁ ଆଉ ଡିସ୍କସ୍ କରିବାକୁ ଚାହୁଁନି। ଠିକ୍ ଅଛି, ସେତେବେଳେ ତମେ ବୁଝିନଥିଲ, ହେଲେ ଏବେ ତ ବୁଝିଯାଇଥିବ। ତ ସେଇଥିପାଇଁ ମୁଁ ଚାହୁଁଛି ତମର ମୋ ପାଇଁ ଆଉ କିଛି ବି କରିବା ଦରକାର ନାହିଁ। ଆଉ ଏସବୁ କଥାକୁ ନେଇକି ଘରେ ଆଉ କିଛି ଭୁଲ ବୁଝାମଣା ହଉ, ସେଇଟା ମୁଁ ଆଦୌ ଚାହେଁନି।
ତମେ ମୋତେ ଭୁଲ ବୁଝୁଛ ରାଜ। ମୁଁ ଆଜି ଯାଏଁ ତମ ପାଇଁ ଯାହା ବି କରିଛି, କୌଣସି ବି ପ୍ରକାର ସ୍ୱାର୍ଥ ରଖିକି କରିନି। ଆଉ ଏସବୁ ମୋ ପାଇଁ ହଉନି, ବରଂ ଯାହା ପାଇଁ ହଉଛି ତମେ ତାକୁ ଭଲ ଭାବରେ ଜାଣିଛ, ଖାଲି ମାନିବାକୁ ଚାହୁଁନ।
ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ତ?
ଗେଲୁ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ଏସବୁ କ'ଣ ହଉଛି? ରାଜକୁମାର ଧ୍ୟାନ ରଖିବା ପାଇଁ କ'ଣ କେହି ନାହାନ୍ତି?
ଯଦି ଆର୍ୟନ ସହ ଏ ଘରେ ଏମିତି ଦୁର୍ଘଟଣା ଘଟିବ, ତାହେଲେ ତ ଦେଖାଶୁଣା ପାଇଁ କାହାକୁ ରଖିବା କ'ଣ ଦରକାର? ଯଦି ଏବେ ରାଜ ଠିକ୍ ସମୟରେ ନ ଆସିଥାନ୍ତେ, ତାହେଲେ ଆର୍ୟନର କ'ଣ ହେଇଥାନ୍ତା ଯେ?
ଅନୁ, ତମେ କୋଉଠି ଥିଲ?
ମୁଁ ଗେଲୁର ସାର୍ଟ ସିଲେଇ କରୁଥିଲି।
ଆର୍ୟନ ଏଠି ଏକା ଖେଳୁଥିଲା। ଏଠି ଆର୍ୟନର ଦେଖାଶୁଣା କରିବା ପାଇଁ ଲୋକ ରଖିକି ଯାହା, ଲୋକ ନ ରଖିକି ବି ସେୟା। ଅପା ଖାଲି ଯାହା କହିଛନ୍ତି ବୋଲି ନା, ନହେଲେ ଆମେ କ'ଣ ଆର୍ୟନର ଦେଖାଶୁଣା କରିପାରିବୁନି?
ତମେ ଏଠି ରୁହନି ପ୍ଲିଜ୍। ମୁଁ ତମକୁ ସାବଧାନ କରିବାକୁ ଆସିଥିଲି ଅନୁ। ତମେ ଯେତେ ଶୀଘ୍ର ସମ୍ଭବ ଆର୍ୟନକୁ ନେଇ ଏ ଘର ଛାଡ଼ି ଏଠୁ ଚାଲିଯାଅ।
ଦୁର୍ଘଟଣା କେବେ କହିକି ଆସେନି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କୁନି ବାବାଙ୍କର କିଛି ହେଇନି, ସେ ଠିକ୍ ଅଛନ୍ତି।
ନା, ଏଇଟା ଦୁର୍ଘଟଣା ନୁହଁ।
ଏ ଅନୁ କ'ଣ ମୋତେ ଦେଖିଦେଇଛି?
ତମେ କ'ଣ କହିବାକୁ ଚାହୁଁଛ ଅନୁ?
ମାନେ ଗେଲୁ ହ୍ୱିଲ୍ ଚେୟାରକୁ ନେଇକି ନିଜେ ସିଢ଼ି ପାଖକୁ ଆସିଥିବ, ଏଇଟା କେବେ ବି ହେଇନଥିବ।
ତମକୁ ଏମିତି କାହିଁକି ଲାଗୁଛି ଅନୁ?
ଦୁର୍ଘଟଣା ନୁହେଁ ମାନେ କ'ଣ?
ହ୍ୱିଲ୍ ଚେୟାରଟା ଲକ୍ ଥିଲା। ଲକ୍ ଖୋଲିକି ଚଲେଇବାର ବୟସ ଗେଲୁର ହେଇନି, ହେଲେ କୋଉଟା କ'ଣ ଚିହ୍ନିବାର ବୟସ ହେଇଯାଇଛି। ତଥାପି ମୁଁ ଗେଲୁକୁ ପଚାରି ଦେଉଛି। ବାବା, ତୁ ସେ ଚେୟାର ଲକ୍ ଖୋଲିଥିଲୁ କି?
ନା, ମୁଁ ସେଇ ଚେୟାରରେ ବସିକି ଖେଳୁଥିଲି। ସେଇ ଚେୟାରଟା ନିଜେ ନିଜେ ଚାଲିବାକୁ ଲାଗିଲା।
ହ୍ୱିଲ୍ ଚେୟାରଟା ମନକୁ କେମିତି ଚାଲିବ? ମୋତେ ଲାଗୁଛି କେହି ଜଣେ ତାକୁ ପଛରୁ ଧକ୍କା ଦେଇଦେଇଛି।
ଅନୁ, ଏଇଟା କ'ଣ ଗୋଟେ ଗଳ୍ପ ସମ୍ମିଳନୀ? ତମ ମନକୁ ଯାହା ଆସୁଛି ଗଛରୁ ତୋଳି ଆଣିଲା ଭଳି ତମେ କହିଯାଉଛ। ତମେ ଜାଣିପାରୁଛ ତ ତମେ ଯାହା ସବୁ କହୁଛ ଏଇଟା ତମର ଗୋଟେ ମନଗଢ଼ା କଥା ବୋଲି?
ସେ ମନଗଢ଼ା କଥା କାହିଁକି କହିବେ?
ରାଜ, ତୁ।
ତୁ ସବୁବେଳେ ତା ସପୋର୍ଟ ନେଇ କହିବା ଛାଡ଼। ସିଏ ଯାହା ସବୁ କହୁଛି ସେସବୁ ସତ ବୋଲି କ'ଣ ତା ପାଖରେ ପ୍ରମାଣ ଅଛି?
ଆଚ୍ଛା, ତାହେଲେ ମୁଁ ଆର୍ଯ୍ୟନକୁ ପଚାରୁଛି। ଆଚ୍ଛା ଆର୍ଯ୍ୟନ, ତମକୁ କିଏ ହ୍ୱିଲ୍ ଚେୟାରରେ ଠେଲି ଦେଲା ବେଳେ ତମେ ଦେଖିଛ?
ନା।
ଯେମିତି ତମେ ଆର୍ଯ୍ୟନକୁ ପଚାରିକି ପ୍ରୁଫ୍ କରିଦେଲ ଯେ ତାକୁ କିଏ ଠେଲି ଦେଇଛି, ଠିକ୍ ସେମିତି ମୁଁ ଆର୍ଯ୍ୟନକୁ ପଚାରିକି ପ୍ରମାଣ କରିଦେଲି ଯେହେତୁ ସେ କାହାକୁ ଦେଖିନି ତାକୁ ଠେଲିବାର, ତାହେଲେ ସେ ମିଛ କହୁଛି।
ନା, ସେ ମିଛ କହୁନି। ହ୍ୱିଲ୍ ଚେୟାରରେ ସେ ବସିଥିଲା, ଯଦି ତାକୁ ପଛରୁ କିଏ ଧକ୍କା ଦେଇଥିବ ତାହେଲେ ସେ କେମିତି ଦେଖିବ?
ମୁଁ କାହାକୁ ଦେଖିନି, ହେଲେ
ହେଲେ କ'ଣ ବାବା?
ମତେ ଲାଗିଲା ହ୍ୱିଲ୍ ଚେୟାରଟାକୁ କିଏ ପଛରୁ ଧକ୍କା ଦେଇଦେଲା।
ଅନୁରାଧା, ଅନୁରାଧା।